ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ପଡ଼ାବାସୀ। ବରଗଡ଼ ସହରର ୱାର୍ଡ ନମ୍ବର 14 ଓ 15 ବାସିନ୍ଦା ଜିଲ୍ଲାପାଳ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ, ବରଗଡ଼ ସହରର ରବିଦାସପଡ଼ାରୁ ଗୋବିନ୍ଦପାଲି ବ୍ରିଜ ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରି ବସବାସ କରି ଆସୁଛନ୍ତି ପଡ଼ାବାସୀ। ତେବେ ବର୍ତ୍ତମାନ ପୌର ପରିଷଦ ପକ୍ଷରୁ ଜମି ଚିହ୍ନଟ କରି ଘର ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ପଡ଼ାବାସୀ ଜିଲ୍ଲାପାଳ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ପ୍ରଥମେ ସ୍ଥାୟୀ ବ୍ୟବସ୍ଥା କରାଯାଇ ପରେ ଘର ଭଙ୍ଗାଯାଉ ବୋଲି ଦାବି କରିଛନ୍ତି। ଗରିବ ଶ୍ରେଣୀର ଲୋକେ ରହୁଥିବା ବେଳେ ଘର ଭାଙ୍ଗିବା ଦ୍ୱାରା ଅନେକ ଅସୁବିଧା ହେବ ବୋଲି ପଡ଼ାବାସୀ ଜଣାଇଛନ୍ତି।
ତମ ନାଁ କହ ମା।
ଲକ୍ଷ୍ମୀ ବାଗ।
କାଁ ହେଲା ଯାচ্ଛ ମା?
ଆମେ ଆମର୍ ଘର ବାଟେ ଲାଲ ଗାଡ଼ କାଟି ଦେଇଛନ୍ ଯେ ସେଥିଲାଗି ସରକାର ନିକେ ଆଇଛୁ। 4 ଦିନ ହେଲାନ ଆମେ ଖାଇବାର୍ ନାଇଁ, ପିଇବାର୍ ନାଇଁ, କବାଟ ବୁତା ବି ଯାଇ ପାରବାର୍ ନାଇଁ, ଘର ଜୁଗି କରି ବଇଛୁ। ବେଲେ ଆମେ କେନ୍ତା କରମୁ? ଆଜ୍ଞାକୁ ମାଗି ଆଇଛୁ।
କାଁ ମାଗି ଆଇଛ?
କେନ୍ସିନେ ସୁବିଧା କରିଦେବେ ବୋଲିକି, ନହେଲେ ଆମ ଜାଗା ନାଇଁ ଭାଙ୍ଗ ବୋଲଛୁ। ଆମକୁ ସୁବିଧା ନାଇଁ କରିଦେଲେ ନାଇଁ ଭାଙ୍ଗ।
ତ ତମେ କହୁଛ କମା ସୁବିଧା କଲେ ଆମେ ନିଜେ ଖସି
ହଁ, କେନ୍ତା କର୍ମା ବା? ଆମକୁ ସବୁ ସୁବିଧା କରିଦେଲେ ଆମେ ନିଶ୍ଚୟ ଛାଡ଼ିଦେମୁ। ଆମର ବାପ ସମ୍ପତ୍ତି ନୁହେଁ, ତମର ମାନଙ୍କନୁ ମାଗି କରି ରହିଛୁ। ତାରପରେ ଯଦି ଆମର ଟଣ୍ଟି ଚିପବ ବୋଲେ ଚିପି ଦିଅ। ମୁଁ ଯେତେ ମୋର ପରିବାର ଅଛନ୍ ସବକ ଟଣ୍ଟି ଚିପି ଦିଅ ଯେ ମୁଇଁ ବି ହାଇ କରି ରହିଯିମି।
ତ ତମେ ସିଧା କହୁଛ କମା ସରକାର ଟିକେ ସୁବିଧା କଲେ ତମେ ପଲେଇ ଯିବ?
ହଁ, ଯିମୁ।
କହ।
ଯେନ୍କେ ତମେ ସୁବିଧା କରିକି ଦେବ ଯିମୁ।
ସରକାରଟା ତ?
ହଁ।
ଆପଣଙ୍କ ନାଁ କଣ? ଏଇଟା ଛାଡ଼ନ୍ତୁ, ତମେ ନାଁ।
ମୋର୍ ନାଁ ପ୍ରମିଳା ଦାସ ହଉଛେ। ମୁଇଁ ଗଙ୍ଗାଧର ନଗର 14 ନମ୍ବର ୱାର୍ଡ ନୁ ଆଇଛେ। ଆଉ ଆମର୍ ଗଙ୍ଗାଧର ନଗର ଯେନ୍ କେନାଲ ଖଣି ଘର ମାନେ ଅଛେ, ହେନୁ ଲାଲ ଗାଡ଼ଟେ ଦେଇ ଦେଇଛନ୍ RI office ନୁ ଆସିକରି। ଆଉ ଆମକୁ ସଡନଲି ଆମେ ଶୋଇବାର୍ ନାଇଁ, ବସବାର୍ ନାଇଁ, ଛୁଆ ପିଲା ଧରିକରି କେନ୍କେ ଯିମୁ? ଆମର୍ ଘର ଦ୍ୱାର ଭାଙ୍ଗିଦେବେ ବେଲେ ଆମେ କେନ୍କେ ଯିମୁ? ଛୁଆ ପିଲା ନେଇକରି ପଢଉଛନ୍, ଏବେ ପରୀକ୍ଷା ଚାଲୁଛେ ଛୁଆମାନଙ୍କର। ଆଉ ଛୋଟ ଛୋଟ ଛୁଆମାନକେ ଯଦି ସଡନ ଭାଙ୍ଗିଦେବେ, ଆମେ ଆମର ତ ଭୂମିହୀନ, ଆଉ ଆମେ ଆମର ତ ଜାଗା ହିଁ ନାଇଁନ।
ବୋଲେ ଆପଣଙ୍କୁ ଡର ଲାଗୁଛି କଣ?
ଡର ଲାଗୁଛେ, ଝୁମରା ନା ପଡ଼ବାର୍, ଖାଇବାର୍ ନାଇଁ କି ସଭେ ଚିନ୍ତିତ ଅଛୁନ ଇ ବାବଦ କି ଆମେ କେନ୍ତା କରମୁ, କେନ୍କେ ଯିମୁ। ହେଥିଲାଗି ଆମେ ଆଇଛୁ ଆଜିକା ଆମର୍ ଜିଲ୍ଲାପାଳଙ୍କ ଅଫିସକେ ଆଇଛୁ କି ଆମର୍ କିଛି ବି ବ୍ୟବସ୍ଥା କରୁନ୍, ଥଇଥାନ କରିଦଉନ୍। ଆମେ ଆମକୁ ଯେନ୍କେ ବି କରବେ ବେଲେ ଟିକେ ଚାହିଁ ଟାହିଁ କରି ଆମର ଛୁଆ ପିଲା ଯେନ୍ତା ଆମେ କମେଇ କୁଠି ପାରମୁ, ଭଲ୍ ଜାଗା ଟିକେ ସୁବିଧା କରବେ, ଯେନ୍ତା ଛୁଆ ପିଲା ଛୋଟ ଛୋଟ ଧରି କରି କେନ୍କେ ଯାଇ ପାରମୁ କେଁ? ଯେନ୍ତା କମେଇ କରି ସଭେ ନିଜ ନିଜର ଘର ମାନକେ କମେଇ ଯାଉଛନ୍, ଖାଇ ପାରୁଛନ୍। ଆଉ ହେଥିଲାଗି ଆମେ ରିକ୍ୱେଷ୍ଟ କରି ଆଇଛୁ ଏନ୍କେ।
ଆପଣ ସିଧା କହିଲେ ସୁବିଧା କଲେ ଆପଣ ନିଜେ ଖସକି ଯିବେ?
ହଁ, ସୁବିଧା କଲେ ଆମେ ନିଜେ ଖସକି ଯିମୁ ଯେ ପହଲା ଆମକୁ ସୁବିଧା କରୁନ୍, ତାପରେ ଆମକୁ ଅଲଗା ଯୋଉ କହିକରି ଆମେ ରିକ୍ୱେଷ୍ଟ କରୁଛୁ ହେତ୍କି।
ନମସ୍କାର, ମୋ ନାଁ ନରେନ୍ଦ୍ର ନାୟକ। ଆମେ କେନାଲ ଖଣି ଗଙ୍ଗାଧର ନଗର କେନାଲ ଖଣିରେ ଆମେ ବସବାସ କରିଯାଉଛୁ। ଆଜକୁ 60 ବରଷ ହେଲାନ ସାର୍, 50-60 ବରଷ ହେଲାନ। ଆମେ ସବୁ ଲୋକ ସେନ କୁଲି ମଜୁରିଆ ରହୁଛୁ। ଆଉ ମଝିରେ କାଣା ହେଲା କି ସରକାର ତରଫରୁ ଆମକୁ ନୋଟିସ୍ ହେଲା, ତୁମେ ଅର୍ଜିପାତି କର, ତୁମକୁ ଥଇଥାନ କରିଦେମୁ ଆଉ ତାପରେ ଘର ଦ୍ୱାର ଛାଡ଼ବ ବୋଇଲେ। ଆଉ ଆମେ ଯେତେବେଳେ ଅର୍ଜିପାତି କଲୁ ସାର୍, ଇହାଦେ କାଣା କହିଛନ୍, ଯାଇକରି ପ୍ରଶାସନ ତରଫରୁ ଯାଇକରି, ମ୍ୟୁନିସିପାଲିଟି ତରଫରୁ ଯାଇକରି, ପୌର ପରିଷଦ ତରଫରୁ ଯାଇକରି ସେ ଘରମାନଙ୍କୁ ଆଜ୍ଞା ଚିହ୍ନା ଦେଇ ନେଇଛନ୍। ଆର୍ କେତେବେଲେ କାଣା କରବ, କାଣା ହେବା ଯେ ଆମେ ଠିକଣା ନାଇଁ ବୋଲିକରି କହୁଛନ୍, ଯଦ୍ୱାରା କି ଆମେ କମେଇ ଖାଇ ନାଇଁ ପାରବା। ଆମକୁ ଗୋଟେ ଡର ବସିଗଲାନ। ଆମର ସେନ ଆଜ୍ଞା ଘରେ ଧରି ଛୋଟ ଛୋଟ ଛୁଆମାନେ ଅଛନ୍, ସ୍କୁଲ ଉଲା କରୁଛନ୍, ସେ ପାଖେ କୁଲି ଲେବର କରିକିରି ଆମର ଦିନଟା ଆମେ ଅତିବାହିତ କରୁଛୁଁ। କିନ୍ତୁ ବର୍ତ୍ତମାନ ଯାହା ବି କରୁଛନ୍, ଜିଲ୍ଲାପାଳ କହିଲେ ଗୋଟେ କଥା, ତମମାନଙ୍କୁ ଥଇଥାନ କରମୁ ବୋଇଲେ, ଇହାଦେ ଆମକୁ ସେଟାନ ମାନେ ସମସ୍ତେ ଘର ଦ୍ୱାର ଛାଡ଼ ବୋଲିକିରି ଚିହ୍ନିତ କଲେନ। ସେଥିର୍ଲାଗି ବୋଲି ଆମେ ଅଭିଯୋଗ କରବାର୍ ଲାଗି ଆମେ ଜିଲ୍ଲାପାଳ ମହାଶୟଙ୍କ ଆଇଛୁଁ ଯେ ଆମକୁ ଥଇଥାନ କରାଯାଉ ଆଉ ତାପରେ ଆମର ସେ ଘର ଦ୍ୱାର ଭାଙ୍ଗୁ, ଆମେ ସେଟା ଛାଡ଼ବାର୍ ଲାଗି ରାଜି ଅଛୁ।
ବୋଲେ ଆପଣ ସିଧା କହିଛନ୍ତି, ଥଇଥାନ କଲେ ଆପଣ ନିଜେ ଖସକି ଯିବେ?
ଆଜ୍ଞା, ଆଉ ଯଦି ଆମର ପ୍ରଶାସନ ଯଦି ସାର୍ ଆମର ମାନଙ୍କର ଲାଗି ଥଇଥାନ କରିଦେବେ, ଯେତେ ଜଲ୍ଦି ଥଇଥାନ କରିବେ ସେତେ ଜଲ୍ଦି ସାର୍ ଆମେ ସେ ଜାଗାଟା ଛାଡ଼ିଦେମୁ, ପରିତ୍ୟାଗ କରିକି ଆମେ ଯିବୁ।
ସ୍ୱଇଚ୍ଛାରେ ଛାଡ଼ବାର୍ ଲାଗି ଅଛନ୍?
ହଁ, ସ୍ୱଇଚ୍ଛାରେ ଆମେ ରେଡ଼ି ଅଛୁ। କିନ୍ତୁ ଗୋଟେ କଥା ସାର୍, ଆମେ ଗରିବ ଦୁଃଖ ପାଖେ ସେ କିଏ ଘର କାମ କରୁଛନ୍, କିଏ କୁଲି ଲେବର କରୁଛୁ ବୋଲେ ଆମକୁ ଦୂର ଦୂରାନ୍ତରରେ ଦେଇଦେଲେ ଆମେ କେତେବେଳେ ଆସିକି କମେଇ କରି ଖାଇପାରୁ? ଆମକୁ ଯେତେ ଦୂର ସମ୍ଭବ ହେଇପାରବା ପାଖରୁ ପାଖରେ ଟିକେ ଦେଲେ ଆମକୁ ସୁବିଧା ହେବା। କେନ୍ ପାଖରେ ଦେଇକରି ସରକାର ଆମକୁ ପାଖେ ଅନ୍ତର ଦଉନ୍ ଯେ ଆମେ କମେଇ ଖଟି କରି ଖାଇ ମରୁଛନ୍।
ଆପଣଙ୍କ ନାଁଟା କହୁନ, କାଁ ସମସ୍ୟା କରୁଛନ୍ତି?
ନମସ୍କାର, ମୁଇଁ ବିକି ସିଂ, ବରଗଡ଼ର ସ୍ଥାୟୀ ବାସିନ୍ଦା। ମୁଇଁ ୱାର୍ଡ଼ ନମ୍ବର 14ର ସ୍ଥାୟୀ ବାସିନ୍ଦା ଅଛେ। ଆର୍ ଆମେ ସବୁ ଆମର କେନାଲ ଖଣି ହୋଟେଲ ଓରିଏଣ୍ଟାଲ ଠାରୁ ନେଇକରି ଗୋବିନ୍ଦପାଲି ପର୍ଯ୍ୟନ୍ତ ଉଭୟ ପକ୍ଷ ଆମେ ସବୁ ପରିବାର ମାନେ, ମା ଭଉଣୀ ମାନେ ଆମେ ସବୁ ଆସିଛୁ। ବିଗତ 4-5 ଦିନ ପୂର୍ବରୁ ଆମର ପ୍ରଶାସନ ମ୍ୟୁନିସିପାଲିଟି ଦ୍ୱାରା 140ଟା ଘରକେ ଚିହ୍ନିତ କରାହେଇଛେ ଆଉ ଏଇଟା ଭାଙ୍ଗିଦେମୁ କହୁଥିଲେ ବେଲେ ଆମର ଭିତରେ ସବୁ ଭୟଭୀତର ମାହୋଲ ଅଛେ। ଆମେ ମାନେ ସବୁ କେନ୍କି ଯିମୁ, କାଁ କରମୁ? ଆମର ଛୋଟ ଛୋଟ ଛୁଆମାନେ ଅଛନ୍। ଇ ସବୁ ଜିନିଷକେ ନେଇକିରି ଆମେ ମାନେ ସବୁ ବୋଲେ ବହୁତ ଟେନସନରେ ଆର୍ ବହୁତ ଭୟଭୀତରେ ସବୁ ଆମେ ଅଛୁ।
ଆପଣ କାଁ ଚାହୁଁଛନ୍?
ଆମେ ଚାହୁଁଛୁ କି ଆମକୁ ଗରିବ ମାନଙ୍କୁ କିଛି ଥଇଥାନ କରାଯାଉ, ଆମକୁ ମାନଙ୍କୁ କେହି। ମୁଇଁ ଆମର ପଡ଼ାର 14-15 ନମ୍ବର ୱାର୍ଡର ବାସିନ୍ଦା ହେ ଆଉ ଆମକୁ ମତେ ବହୁତ ଦୁଃଖ ଲାଗୁଛେ ଏମାନଙ୍କର ସବୁ ଅସୁବିଧା ଦେଖିକିରି। ଏମାନଙ୍କୁ ମୁଁ ସମସ୍ତଙ୍କୁ ନେଇକି ଆସିଛେ। ଚାଲ ଆମେ ପ୍ରଶାସନକେ ଗୁହାରି କର୍ମା, ରିକ୍ୱେଷ୍ଟ କର୍ମା, ଆମକୁ କେନ୍ସି ଜାଗାରେ ଥଇଥାନ କରାଯାଉ। ଆମେ ଏନୁ 50-60 ବର୍ଷ ହେଲାନ ଆମେ ଏନୁ ରହୁଛୁ, ଆମର କିଛି ବ୍ୟବସ୍ଥା କରାଯାଉ।
ବ୍ୟବସ୍ଥା ଆପଣ ନିଜେ ସମସ୍ତେ ଏଇଟା କରିବେ, ଖସକେଇ ଦେବେ?
ହଁ, ଯଦି ଆମର ପାଇଁ କିଛି ବ୍ୟବସ୍ଥା ଆମର କରାହଉଛେ, ଆମକୁ କେନ୍ ଜାଗା ଥଇଥାନ କରାହଉଛେ ଇ ଗରିବ ଭାଇ ଭଉଣୀ ମାନଙ୍କୁ, ତ ଆମେ ଖୁସି ଖୁସି ଆମେ ନିଜେ ଘର ଭାଙ୍ଗିଦେବୁ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।